ଆସିଛି ବର୍ତ୍ତମାନ ପୋଲଟ୍ରି ଫାର୍ମ। ଏ ହେଉଛି ବସନ୍ତିଆ ଗ୍ରାମ ପଞ୍ଚାୟତ ସିଲନ୍ଦିରେ। ବର୍ତ୍ତମାନ ଦେଖନ୍ତୁ, 2600 ଚିକ୍ସ ପଡ଼ିଛି ଇଷ୍ଟର୍ଣ୍ଣରେ। ପ୍ରତି ବ୍ରୁଡ଼ିଂରେ 650 ହିସାବରେ ସେ ପଡ଼ିଛି। 650 ନୁହେଁ, 1, 2, 3, 4, 5, ପାଞ୍ଚଟା ବ୍ରୁଡ଼ିଂରେ ଆପଣଙ୍କର 550 ହିସାବରେ ସେ ପଡ଼ିଛି। 200 ୱାଟ୍ ବଲ୍ ଦିଆହେଇଛି ରୁମ୍ ଟେମ୍ପରେଚର ମେଣ୍ଟେନ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଛୁଆମାନଙ୍କୁ ସବୁ ବୁଲା ହେଉଛି। ଜମାଟ ବାନ୍ଧିଗଲେ ଛୁଆ ସବୁ ମରିଯିବେ। କ୍ଲୋଜ୍ ସବୁବେଳେ କଭର ହେଇଛି। ଟେମ୍ପରେଚର ଜାଣିବା ପାଇଁ ଦେଖନ୍ତୁ, ଛୁଆମାନେ କେମିତି ଦୌଡ଼ୁଛନ୍ତି ଭିତରେ। ଦେଖନ୍ତୁ। ଦେଖନ୍ତୁ।
ଚନ୍ଦୁର ଚେହେରାଟା ଟିକେ ଦେଖେଇଦେ।
ଫିଡ୍ ବ୍ୟବସ୍ଥା କରାହେଇଛି, ଡ୍ରିଙ୍କର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା ସବୁ କରାହେଇଛି। ସବୁ ଗୋଟେ ପାଲର କଭର ହେଇଛି। ଆଜି ଚିକ୍ସ ହେଉଛି 3 ଦିନର ଚିକ୍ସ, ଯାହାର ୱେଟ୍ 85 ଗ୍ରାମ ଆସିଲା ଆଜି। ଆଉ ତାଙ୍କ ପାଇଁ ମେଡ଼ିସିନ, 6 ଦିନରେ ଭ୍ୟାକ୍ସିନ୍ ହେବ। ମୁଁ ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି ମେଡ଼ିସିନ ଓ ଅନ୍ୟାନ୍ୟ ଗ୍ରୋଥ୍ ସମ୍ବନ୍ଧୀୟ ତଥ୍ୟ। ଧନ୍ୟବାଦ, ନମସ୍କାର।